ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ସଭାରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗୁଣଗାନ ହେଲା। ଉପସ୍ଥିତ ବିଜେଡି ଲୋକେ ଅପରାଜିତାଙ୍କ ପ୍ରଶଂସାରେ ଶତମୁଖ ହୋଇଗଲେ। ଲଙ୍କାରେ ହରିଶବ୍ଦ ଭଳି କମ୍ପିଲା ଅପରାଜିତାଙ୍କ କାମର ପ୍ରମାଣ। ବଡ଼ ଅପ୍ରସ୍ତୁତ ହୋଇପଡ଼ିଲେ ପାଣ୍ଡିଆନ। ତାଙ୍କ ସଭାରେ ସାଂସଦ ଅପରାଜିତାଙ୍କ ପ୍ରଶଂସା ଶୁଣି ପାଣ୍ଡିଆନଙ୍କ ମୁଣ୍ଡ ବିନ୍ଧିଗଲା। ବାରମ୍ବାର ଖୋଲା ସଭାରେ ଅପରାଜିତାଙ୍କ ପ୍ରଶଂସା ଶୁଣି ମୁଣ୍ଡ ଗରମ ହୋଇଗଲା। ଶେଷରେ ଜନତାଙ୍କ ପାଖରେ ଥିବା ମାଇକ୍ ବନ୍ଦ କରିବାକୁ କହିଲେ, ଯାହା ଏବେ ରାଜ୍ୟରେ ବିଜେଡିର ସ୍ଥିତି ଦୁର୍ବଳ ବୋଲି ସ୍ପଷ୍ଟ କରିଦେଇଛି।
ଆପଣ ସାଂସଦ ଜଣକ ଆଶୀର୍ବାଦ କରିକି ପଠେଇଲେ 5 ବର୍ଷ ଆଗରୁ, ସେ ଆପଣ ମାନଙ୍କ ପାଇଁ କିଛି କରିଛନ୍ତି କି?
ହଁ।
କିଛି ପିଲା, ଯୁବାପିଢି ଅଛନ୍ତି ନା, ସେମାନେ ରୋଜଗାର ପାଇଥାନ୍ତେ। ଇଏ କିଛି କଲେ କି?
ନା।
ସେ ମାଇକ୍ ଟା ବନ୍ଦ କରିଦେବେ। କିଏ ବି ମାଇକ୍ ରଖିଛନ୍ତି, ବନ୍ଦ କରିଦେବେ। ଇଏ କିଛି କଲେ ନାହିଁ।
ପାଣ୍ଡିଆନ ବିଜେଡିର ଷ୍ଟାର ପ୍ରଚାରକ। ନବୀନଙ୍କ ପରେ ସେ ହିଁ ପ୍ରଚାରର ମଙ୍ଗ ଧରିଛନ୍ତି। ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀରେ ସେ ସଭା କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ସେ କରିଥିଲେ ସଭା। ସେଠାରେ ସେ ଚିରାଚରିତ ଭାବେ ଆରମ୍ଭ କରିଥିଲେ ତାଙ୍କ ପ୍ରଶ୍ନ ଉତ୍ତର। ଲୋକଙ୍କୁ ପ୍ରଶ୍ନ କରିବେ ଓ ଲୋକେ ଉତ୍ତର ଦେବେ। ବେଗୁନିଆରେ ପ୍ରଶ୍ନ କରିଥିଲେ, ଆପଣମାନେ 5 ବର୍ଷ ପୂର୍ବେ ଯାହାକୁ ସାଂସଦ କରି ପଠାଇଥିଲେ, ସେ କିଛି କାମ କରିଛନ୍ତି କି? ଏକ ସଙ୍ଗେ ସମସ୍ତେ କହିଥିଲେ ହଁ। ପାଣ୍ଡିଆନ ହସି ଦେଇଥିଲେ। ପୁଣି ଥରେ ପଚାରିଥିଲେ। ହଜାର ହଜାର ବିଜେଡି ଲୋକଙ୍କ ପାଖରୁ ସମାନ ଉତ୍ତର ଆସିଥିଲା, ହଁ, ଅପରାଜିତା ଅନେକ କାମ କରିଛନ୍ତି। ଏହାପରେ ସ୍ଥିତି ଆଉ ସମ୍ଭାଳି ହେଲା ନାହିଁ। ପାଣ୍ଡିଆନ ଅପ୍ରସ୍ତୁତ ହୋଇଗଲେ। ଜନସାଧାରଣ ଓ ଗଣମାଧ୍ୟମ ଆଗରେ ଲୋକହସା ହୋଇଗଲେ। ପାଣ୍ଡିଆନଙ୍କ ସଭାରେ ଅପରାଜିତାଙ୍କ ଗୁଣଗାନ ପୁରା ସଭାକୁ ପାଣିଚିଆ କରିଦେଲା। ଅପରାଜିତାଙ୍କ ସପକ୍ଷରେ ବିଜେଡି ସମର୍ଥକମାନେ ମତ ଦେଇ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ସେଇଠାରେ ହରାଇଦେଲେ ବୋଲି କୁହାଯାଉଛି। ଦେଖାଯାଉ, ଅପରାଜିତାଙ୍କ ପ୍ରଶଂସା ଶୁଣିବା ପରେ ପାଣ୍ଡିଆନ ବେଗୁନିଆ ଓ ଖୋର୍ଦ୍ଧା ବିଜେଡି ନେତାଙ୍କୁ କି ଟ୍ୟୁସନ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ବେଗୁନିଆରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ କ୍ୱିଭର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.